ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ମୃତ୍ୟୁଞ୍ଜୟ ପଣ୍ଡା।
ଆଜି ଯେଉଁ ଜାଗର ଉତ୍ସବରେ ଏଠି କି ପ୍ରକାର ଆୟୋଜନ କରାଯାଇଛି, ତା ବିଷୟରେ ଟିକେ ସଂକ୍ଷେପରେ କହିବେ।
ଜାଗର ଉତ୍ସବ ଆୟୋଜନ ଯେମିତି ପ୍ରଭୁଙ୍କର ହେବା କଥା ସେମିତି ହେଇଛି। ଆପଣଙ୍କର ଯଥାରୀତି ଯେମିତି ପୂଜା ଅର୍ଚ୍ଚନା ହେବା କଥା, ଠାକୁରଙ୍କର ପୂଜା ଅର୍ଚ୍ଚନା ସେମିତି ହେଇଛି। କେବଳ ଭକ୍ତମାନଙ୍କର ଗୋଟେ ଅଫସୋସ ଯେ ମହାଦୀପ ଉଠିବା ପୂର୍ବରୁ ଭକ୍ତମାନେ ଟିକେ ଦୀପ ବତି ଜାଳନ୍ତି, ଭକ୍ତଙ୍କ ଗହଣରେ ପ୍ରଭୁ ସୁନ୍ଦର ଦେଖାଯାଆନ୍ତି। କିନ୍ତୁ ଯେହେତୁ ଆଜି ମନ୍ଦିର ଭକ୍ତ ଶୂନ୍ୟ, ମନ୍ଦିର ଖାଁ ଖାଁ ଲାଗୁଛି, କ'ଣ କରାଯିବ? କରୋନାର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। କରୋନା କଟକଣା ଭିତରେ ଯାହା ବି ଚାଲିଛି, ଠାକୁରଙ୍କ ପୂଜା ଅର୍ଚ୍ଚନା ଚାଲିଛି, କିନ୍ତୁ ମନ୍ଦିର ଆଜି ଭକ୍ତ ଶୂନ୍ୟ। ଏଇଟା ଟିକେ ଅଫସୋସ। ଭକ୍ତମାନଙ୍କ ମନରେ ବି ବହୁତ ଆବେଗ ଥିଲା, ଭକ୍ତମାନେ ମନ୍ଦିର ବସି ଦୀପ ଜାଳି ପାରିଥାନ୍ତେ। କିନ୍ତୁ ପ୍ରଭୁଙ୍କର ସେଇଆ ଇଚ୍ଛା ଯେ ଏ ବର୍ଷ ଭକ୍ତମାନେ ସୁସ୍ଥ ରୁହନ୍ତୁ, ସୁସ୍ଥ ରହିଲେ ଆର ବର୍ଷ ସେମାନେ ଖୁବ୍ ଧୁମଧାମରେ ପାଳନ କରିବେ।
ଆଜି କେତେଟା ବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି?
ମହାଦୀପ ଆଜି 10ଟା ବେଳେ ଉଠିବ।
ରୀତିନୀତି ଅନୁସାରେ ଯାଜପୁର ରୋଡ଼ ବ୍ୟାସନଗର ପୌରାଞ୍ଚଳରେ ପାଳିତ ହୋଇଯାଇଛି ଜାଗର ଉତ୍ସବ। ପୌରାଞ୍ଚଳର ପ୍ରସିଦ୍ଧ ଆଖଣ୍ଡଳମଣି ପୀଠ, ଫେରୋକ୍ରୋମ କଲୋନୀ ଗେଟ୍, ରମ୍ପାସ ଛକ ମଣିମନ୍ଦିର, ଫେରୋକ୍ରୋମ ଶିବ ମନ୍ଦିର, ସାପଗଢ଼ିଆ ଅରୁଣେଶ୍ୱର ଶିବ ମନ୍ଦିର, ଚନ୍ଦ୍ରଶେଖର ମନ୍ଦିର ବାଙ୍କିସାହି, ଶିବ ମନ୍ଦିର ବଙ୍ଗାଳୀ ସାହି ଏଭଳି ଅନେକ ସ୍ଥାନରେ କୋଭିଡ଼ କଟକଣା ଭିତରେ ପାଳିତ ହୋଇଛି ଶିବରାତ୍ରି। ପ୍ରଶାସନ ତରଫରୁ ଦୀପ ଜାଳିବାକୁ ଅନୁମତି ମିଳିବା ପରେ ଭକ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଭକ୍ତ କେଉଁଠି ମନ୍ଦିର ବାହାରେ ତ କେଉଁଠି ମନ୍ଦିର ବେଢ଼ାରେ ଅତ୍ୟନ୍ତ ଭକ୍ତିପୂର୍ଣ୍ଣ ଭାବରେ ଶିବଙ୍କ ଜାଗର ଦୀପ ଜାଳିଥିଲେ। ବିଭିନ୍ନ ସ୍ଥାନରେ ମହାଦୀପ 10ଟାରୁ 12ଟା ମଧ୍ୟରେ ଉଠିଥିଲା। ଲୋକଙ୍କ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଥିଲା ଯେ ସେ ଭାବିନଥିଲେ ଯେ ପ୍ରଶାସନ ଭକ୍ତମାନଙ୍କୁ ଦୀପ ଜାଳିବାକୁ ଅନୁମତି ଦେବେ ବୋଲି। ସାରା ଓଡ଼ିଶାର ପୁରପଲ୍ଲୀରେ ଥିବା ମନ୍ଦିର ଗୁଡ଼ିକରେ ଭକ୍ତଙ୍କ ଜାଗର ଦୀପରେ ମନ୍ଦିର ଉଜ୍ଜ୍ୱଳିତ ହୋଇଉଠିଥିଲା। ଭକ୍ତ ଭଗବାନଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଉତ୍ସବ ମୁଖର ହୋଇଉଠିଥିଲା ବ୍ୟାସନଗର ପୌରାଞ୍ଚଳ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ଚୈତନ୍ୟ ଚରଣ ବିଶ୍ୱାଳ।
ଆଜି ଯେଉଁ ଜାଗର ଉତ୍ସବ ଏଠି ପାଳନ କରାଯାଉଛି, କିଭଳି ପ୍ରକାର ଆୟୋଜନ ରହିଛି ଆପଣ ଟିକେ?
ଆୟୋଜନ ବିଶ୍ୱ ବାବୁଙ୍କର ଅବଦାନ ଏବଂ ସମସ୍ତଙ୍କର ସହଯୋଗ।
ସରକାରଙ୍କର ଯେଉଁ କୋଭିଡ ନିୟମ ଅଛି, ସେସବୁ ଏଠି ପାଳନ କରାଯାଉଛି?
ପୁରା ପାଳନ କରୁଛୁ।
ଆଜ୍ଞା।
ଗାଇଡ ଲାଇନ୍ ଇଏ କରିକି ଆମେ ପାଳନ କରୁଛୁ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ, ଘର ଯୋଡ଼ାବର।
ଆଜ୍ଞା, ଆଜି ଯେଉଁ ଜାଗର ଉତ୍ସବ ଆଜି ପାଳନ କରାଯାଉଛି, ସରକାରଙ୍କ ଯେଉଁ କୋଭିଡ ନିୟମ ଅଛି, ଏ ବିଷୟରେ ଆପଣ କ'ଣ କହିବେ?
ପ୍ରଶାସନ ଯେଉଁ କୋଭିଡ ନିୟମ ଅନୁସାରେ ଆମେ ପାଳନ କରୁଛୁ। ମନ୍ଦିରରେ କାହାକୁ ଦୀପ ଜାଳିବା ପାଇଁ ସେ ସୁଯୋଗ, ଦୀପ ଜାଳିବେ କି ଦର୍ଶନ କରିବେ, ତାଙ୍କୁ ବିଦା କରିଦିଆହେଉଛି। ଯେଉଁ ଭୋଗରାଗ ଟିକେ ଆମେ ବି ତିଆରି କରୁଛୁ, ସମସ୍ତଙ୍କୁ ହାତରେ ହାତାହାତି ଦେଇକି କୋଉଠିକି କାହାକୁ ବସେଇକି ପରସିକି ଦେବା ପାଇଁ ବ୍ୟବସ୍ଥା ନାହିଁ। ହାତାହାତି ଦେଇକି ବିଦା କରୁଛୁ। ଆଉ ଆମେ ବି ଟିକେ।